ବନ୍ୟା ପାଣି ଯାଉଥିଲା, ତାରି ମଝିରେ ଗୋଟେ ସ୍କୁଟି ଉପରେ ଯୁବକ ସେମିତି ଅଟକିଥିଲା। ଭାଇ, କିଏ ଅଛ ବଞ୍ଚାଅ, କିଏ ଅଛ ମୋତେ ଉଦ୍ଧାର କର, ଏମିତି କିଛି କହୁଥିଲା। ଆଉ ପାଣି ବହି ଯାଉଥିବା ବେଳେ ଏତେ ପାଣି ମଝିରେ ଯୁବକ ଜଣକ ସେମିତି ଫସି ରହିଥିଲା। ହଁ ଆଜ୍ଞା, ଟିକେ ଏଇ ଲୋମଟାଙ୍କୁରା ଦୃଶ୍ୟକୁ ଦେଖି ନିଅନ୍ତୁ, କେମିତି ଖୁବ୍ ଜୋରରେ ବନ୍ୟା ପାଣି ଯାଉଛି। ପାଣିର ସ୍ରୋତ ଅଧିକା ଅଛି, ପାଖାପାଖି କେହି ଲୋକ ଦେଖାଯାଉନାହାନ୍ତି, କିନ୍ତୁ ତାରି ଭିତରେ ସେଇ ପାଣି ମଝିରେ ଜଣେ ଯୁବକ ସେମିତି ଫସି ରହିଯାଇଛି। ଯୁବକ ଗାଡ଼ି ଉପରେ ବସିଛି ଆଉ ଗାଡ଼ି ଉପରେ ବସି ରହି ସେମିତି ପାଣି ମଝିରେ ଠିଆ ହୋଇଛି। ଗାଡ଼ି ନା ଆଗକୁ ଯାଉଛି ନା ଯୁବକ ଗାଡ଼ିକୁ ପଛକୁ ଆଣିପାରୁଛି, ସେମିତି ଫସିକି ପାଣି ମଝିରେ ଚିତ୍କାର କରୁଛି। ଦର୍ଶକ ବନ୍ଧୁ, ଏମିତି ଯୁବକ ଜଣକ ପାଣି ଯାଉଥିବା ଦେଖି ଭାବିଥିଲା ସେ ରାସ୍ତା କ୍ରସ୍ କରିଦେବ। ପାଣି ଯାଉଥିଲେ କ'ଣ ହେଲା, ଗାଡ଼ିରେ ବସି ସେ ଆରାମସେ ପାଣି ମଝିରେ ଯାଇପାରିବ। କିନ୍ତୁ ଯୁବକ ଜଣକ ଯେତେବେଳେ ପାଣି ମଝିକୁ ଚାଲି ଯାଇଥିଲା, ସେତିକିବେଳେ ପାଣିର ସ୍ରୋତ ହଠାତ୍ ବଢ଼ି ଯାଇଥିଲା ଆଉ ପାଣି ମଝିରେ ଯୁବକର ଗାଡ଼ିଟା ସେମିତି ଅଟକି ଯାଇଥିଲା। ଏମିତିକି ଗାଡ଼ିର ସାଇଲେନ୍ସରରେ ପାଣି ପଶିଯାଇଥିବା ବେଳେ ଗାଡ଼ିଟି ମଧ୍ୟ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ଗାଡ଼ି ଆଉ ଷ୍ଟାର୍ଟ ହୋଇନଥିଲା, ଯାହାଫଳରେ ଯୁବକ ଜଣକ ସେମିତି ପାଣି ମଝିରେ ଫସିକି ରହିଯାଇଥିଲା। ଏପଟେ ପାଖାପାଖି ଲୋକ ହଠାତ୍ ଦୌଡ଼ି ଆସିଥିଲେ। ଯୁବକ ଜଣକ ଯେତେବେଳେ ଡାକ ପକାଇଥିଲା, ଯେତେବେଳେ ଉଦ୍ଧାର କରିବା ପାଇଁ ଚିତ୍କାର କରିଥିଲା, ସେତେବେଳେ ଲୋକ ସଙ୍ଗେ ସଙ୍ଗେ ଯୁବକ ପାଖକୁ ଆସିଥିଲେ। ପରେ ଟିକେ ଦେଖନ୍ତୁ, 4ରୁ 5 ଜଣ ଯୁବକ ସେଇ ଯୁବକ ପାଖକୁ ଆସି ତାକୁ ଧୀରେ ଧୀରେ କରି ସେ ପାଣି ଭିତରୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଏବେ ଲଗାଣ ବର୍ଷା କାରଣରୁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଛି। କେଉଁଠି ଗାଁ ମଝିରେ ବନ୍ୟା ଜଳ ପ୍ରବେଶ କରିଛି ତ କେଉଁଠି ନଦୀ, ନାଳ, ପୋଖରୀ ସବୁଆଡ଼େ ପାଣି ଭର୍ତ୍ତି ହୋଇ ରହିଛି। ତାରି ଭିତରେ ଏମିତି ଗୋଟିଏ ନାଳ ଉପର ଦେଇ ପାଣି ବହି ଯାଉଥିଲା। ଏତିକିବେଳେ ରାସ୍ତା ଉପରେ ଏତେ ସାରା ପାଣି ଥିବାବେଳେ ଯୁବକ ଭାବିଥିଲା ସେ ବନ୍ୟା ପାଣି ଦେଇ ସେ ଆରାମସେ ଯାଇପାରିବ। ସେଥିପାଇଁ ନିଜ ସ୍କୁଟିକୁ ଚଲାଇ ସ୍କୁଟି ଉପରେ ବସି ସେମିତି ପାଣି ଭିତରେ ପଶି ଯାଇଥିଲା। କିନ୍ତୁ ଯେତେବେଳେ ଯୁବକ ଜଣକ ମଝି ମଝି ହୋଇଯାଇଥିଲା, ସେତିକିବେଳେ ଗାଡ଼ିଟି ବନ୍ଦ ହୋଇଯାଇଥିଲା। ଯୁବକ ଜଣକ ନା ଆଗକୁ ଯାଇପାରୁଥିଲା ନା ପଛକୁ ଆସିପାରୁଥିଲା, ସେମିତି ପାଣି ମଝିରେ ଫସି ରହିଯାଇଥିଲା। ଯେତେବେଳେ ଡାକ ପକାଇ ଚିତ୍କାର କରିଥିଲା, ହଠାତ୍ ସ୍ଥାନୀୟ ଲୋକେ ଆସିଥିଲେ, ଯୁବକକୁ ସୁରକ୍ଷିତ ଭାବେ ସେଇଠୁ ଉଦ୍ଧାର କରିନେଇଥିଲେ। କିନ୍ତୁ ଯୁବକର ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଯଦି ଯୁବକ ଜଣକର ସେଇଠି କିଛି ଅସାବଧାନତା କାରଣରୁ ପଡ଼ିଯାଇଥାନ୍ତା, ତାହେଲେ ତାର ଅବସ୍ଥା କ'ଣ ବା ହେଇଥାନ୍ତା? କିନ୍ତୁ ଦୁଃସାହସିକତା କରି ଯୁବକ ଯେଉଁ ସାହସିକତା ଦେଖାଇ ରାସ୍ତା କ୍ରସ୍ କରୁଥିଲା, ସେତିକିବେଳେ ତା ସହିତ ଏତେ ବଡ଼ ଅଘଟଣ ଘଟିଯାଇଥିଲା। ଦର୍ଶକ ବନ୍ଧୁ, ଏଇଠି ଅଳ୍ପକେ ଯୁବକର ଜୀବନ ଯାଉ ଯାଉ ଅଟକି ଯାଇଥିଲା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରେଭନ ଓଡ଼ିଆ।